କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେହୁରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ, ସହକାରୀ ଜିଲ୍ଲାପାଳ ଶାନ୍ତିଲତା ବୁଡ଼ିଆଲ, କେନ୍ଦ୍ରାପଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି। ବର୍ତ୍ତମାନ ଆଜି 3 ତାରିଖ ହେଲାଣି। ଆମର 3 ତାରିଖର ଟୋକନର ଅବଧି ଆଜି ସରିଯିବ। ଜିଲ୍ଲାପାଳଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଇଛୁ। ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଧାନ ମଣ୍ଡିରେ ବହୁତ ମାନେ ଧାନ 3000 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ପ୍ରଧାନ ମାନେ ଚାଷୀ ଯାଇ ଠୁଳ କରିଛନ୍ତି। ଟାର୍ଗେଟ୍ ନ ଦେବାରୁ ଚାଷୀ ଆମକୁ ଅସ୍ତବ୍ୟସ୍ତ କରିବାରୁ ଆଜି ଆମେ ଆମ ନିର୍ଦ୍ଦେଶକମାନଙ୍କ ସହିତ ଚାଷୀମାନଙ୍କୁ ଧରି ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକି ଆସିଥିଲୁ। ଏହି ଜନ ଅଭିଯୋଗ ଶୁଣାଣିରେ ଆମେ ଆମର ଦାବିପତ୍ର ପ୍ରଦାନ କଲୁ। ଆଡ଼ିସନାଲ୍ ଟାର୍ଗେଟ୍ ଦେଲେ ଆମକୁ 3, 5, 8, 10, 12 ଯେଉଁ ଅଛି, ଆଡ଼ିସନାଲ୍ ଟାର୍ଗେଟ୍ରେ ଆମେ ଚାଷୀମାନେ ନିଶ୍ଚିତ ଭାବରେ ସୁରୁଖୁରୁରେ ଧାନ ବିକ୍ରୟ କରିପାରିବେ।
ତେବେ ଆଜିର ଅଭିଯୋଗ ଶୁଣାଣିରେ ମୋଟ 198 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 21 ଗୋଟି ସାମୂହିକ ଏବଂ 177 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 1,58,000 ଟଙ୍କା 21 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ ଏକ ଜଣଙ୍କୁ ଚିକିତ୍ସା ସହାୟତା ବାବଦରେ ମୋଟ 3000 ଟଙ୍କାର ଚେକ୍ ପ୍ରଦାନ ପାଇଁ ମଞ୍ଜୁର କରିଛନ୍ତି।
ନାରାୟଣ ସ୍ୱାଇଁ ଆଜ୍ଞା। ମୋ ଘର ହେଉଛି ମହାଦେଡ଼ିଆ ଆଉ ପୋଷ୍ଟ ଆୟତନ ଆଉ ଥାନା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ସେ ଚାଷୀ ଆଉ ମୋର ଧାନ ଆଜ୍ଞା ମୁଁ 70 କୁଇଣ୍ଟାଲ ହେଇଛି ତୈଲପୁର ସେବା ସମବାୟ ସମିତିରେ। ମାସେ 3 ଦିନ ହେଇଗଲାଣି। ମାସେ ଡ୍ୟୁ ଗଲା ପରେ ଆହୁରି 3 ଦିନ, ସରକାର ଯେଉଁ 15 ଦିନ ବଢ଼େଇଛି, ବଢ଼େଇଲା ପରେ ସେ 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଧାନ ଆଜ୍ଞା ଉଠୁନାହାନ୍ତି। ସେକ୍ରେଟାରୀ ମହାଶୟଙ୍କ କତିକି ଆମେ ବାରମ୍ବାର ଦୌଡ଼ିକି ସେ କହୁଛନ୍ତି, ଧାନ ତ ଆଜ୍ଞା ଉଠୁନି, ଆପଣ ଆଣି ଧାନ କ'ଣ ରଖିବେ? ଗୟାଧର ରାଉତ ସୋସାଇଟି ହେଉଛି ତୈଲପୁର ସେବା ସମବାୟ ସମିତି ତୈଲପୁର, ଆଉ ସେକ୍ରେଟାରୀ ହେଉଛନ୍ତି ଗୟାଧର ରାଉତ ଆଜ୍ଞା ତୈଲ। ସେ କହିଲେ ଯେ ଧାନ ଆଜ୍ଞା ତ ମିଲର ଆସୁନାହାନ୍ତି ଧାନ ନେବା ପାଇଁ, ଆଉ ଆମେ ତୁମ ଧାନକୁ ଆଣିକି ରଖିବ, କିଏ ଦାୟୀ ହେବ? ଆଉ ବାଧ୍ୟ ହେଇକି ମୁଁ କହିଲି, ମୁଁ ବାଧ୍ୟ ହେଇକି ସାର୍ଙ୍କୁ ଜଣେଇବି, ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଜଣେଇବି। ଆଉ ଆଜ୍ଞା ଜଣେଇଲି। ଆଉ ଜିଲ୍ଲାପାଳ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କୁ ଇଏ କଲେ ଆଉ କହିଲେ ନିଅ। ପ୍ରତି ଜିଲ୍ଲାପାଳ କିଛି କହିନାହାନ୍ତି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କହିଲେ ଯେ ଆମେ ତୁମେ ଇଏ କର ଦେଇକି ଯାଅ, ଆମେ ତାକୁ ଇଏ କରେଇବୁ, ତୁମ ଧାନଟାକୁ କେମିତି ଉଠେଇବା ବ୍ୟବସ୍ଥା ଆମେ କରେଇବୁ ବୋଲି। ମୋଟେ ଆଜ୍ଞା ଗୋଟିଏ କିଲୋ ବି ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି।
ଅଭିଯୋଗଟା କାଗଜ କଲମରେ ରହିଯିବ?
ହଁ, ନା, କାଗଜ ମୁଁ ଭାବୁଛି ତ କାଗଜ କଲମରେ ରହିଯିବ, କାହିଁକିନା ଏଇଭଳିଆ ବାରମ୍ବାର ଇଏ କରୁଛନ୍ତି। ତାଙ୍କର ସବୁ ମଧୁଚନ୍ଦ୍ରିକା କରି ସେକ୍ରେଟାରୀ ମାନେ ମିଲରମାନଙ୍କ ସହିତ ଆଉ ତାଙ୍କର ଅନ୍ୟମାନଙ୍କ ଅଫିସର ସହିତ ମିଶିକି ସବୁ।
ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ଯୋଗାଣ, ଚିକିତ୍ସା ପାଇଁ ସହାୟତା, ନୂତନ ରାସନ କାର୍ଡ ପ୍ରଦାନ, ଅନ୍ତ୍ୟୋଦୟ ଯୋଜନାରେ ନାମ ସାମିଲ କରିବା, ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ, ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା, ଜମି ସମସ୍ୟା ଓ ପୋଲିସ ସମସ୍ୟା ଆବେଦନ ପତ୍ର ଆଦି ଦରଖାସ୍ତଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ସେହିପରି ସାମୂହିକ ଅଭିଯୋଗ ମଧ୍ୟରେ ଫ୍ଲାଏଓଭର ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ରାସ୍ତା ପ୍ରଶସ୍ତୀକରଣ, ପାନୀୟ ଜଳ ଯୋଗାଣ, ବେଆଇନ ଭାବରେ ଅଧିକୃତ ସରକାରୀ ଜମି ଉଚ୍ଛେଦ ଆଦି ଅଭିଯୋଗଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ଏଗୁଡ଼ିକର ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।